ସୁନ୍ଦର ସୁନ୍ଦର ରୋଷେଇ ଟିପ୍ସ ଆସନ୍ତୁ ଆଜି ସୁନ୍ଦର ଭିଡ଼ିଓରେ ଆମେ ଜାଣିବା। ପକୁଡ଼ି ତିଆରି କରିବା ସମୟରେ ବେସନରେ ଅଳ୍ପ ଲେମ୍ବୁ ରସ ନିଶ୍ଚୟ ମିଶାନ୍ତୁ। ତା ସହିତ ବେସନରେ ଅଧିକ ପାଣି ନ ଦେଇକି ବେସନକୁ ଟିକେ ମାନେ ମୋଟା ରଖିବେ। ଏମିତି କଲେ ପକୁଡ଼ିରେ ବେଶୀ ତେଲ ସରିନଥାଏ ଆଉ ପକୁଡ଼ି ବହୁତ କ୍ରିସ୍ପି ମଧ୍ୟ ହୋଇଥାଏ, ଟେଷ୍ଟି ମଧ୍ୟ ଲାଗେ। ଆଚାର ଡବାରେ ଆପଣ ରଖିବା ପୂର୍ବରୁ ସେଥିରେ ହେଙ୍ଗୁଳ ପାଉଡ଼ର ପକାଇ ଦିଅନ୍ତୁ। ଏମିତି କଲେ ଆଚାର ଶୀଘ୍ର ନଷ୍ଟ ହେବ ନାହିଁ ଆଉ ବହୁତ ଦିନ ଯାଏଁ ସୁରକ୍ଷିତ ହୋଇ ରହିବ, ଭଲ ରହିବ। ସବୁଜ ପନିପରିବାରେ ଯେତେବେଳେ ରୋଷେଇ କରୁଛନ୍ତି, ସେହି ସମୟରେ କେବେ ବି ସେଥିରେ ଖାଇବା ସୋଡ଼ା ତରକାରୀରେ ପକାନ୍ତୁ ନାହିଁ। ଏଥିରେ ଥିବା ଭିଟାମିନ୍ସ ଆଉ ମିନେରାଲ୍ ସବୁ ନଷ୍ଟ ହୋଇଯାଏ। ସୋଢ଼ା ମଧ୍ୟ ଶରୀର ପାଇଁ ବିଲକୁଲ ବି ଭଲ ନୁହଁ। ଡାଲମା ଆଉ ତରକାରୀକୁ ଅଧିକ ଟେଷ୍ଟି ବନାଇବା ପାଇଁ ଚାହୁଁଥିଲେ ନର୍ମାଲ୍ ପାଣି ବଦଳରେ ବା ଥଣ୍ଡା ପାଣି ବଦଳରେ ସେଥିରେ ଗରମ ପାଣି ହିଁ ବ୍ୟବହାର କରନ୍ତୁ। ଆମେ ଯେତେବେଳେ ମସଲା କଷି ସାରିବା, ସେଥିରେ ଆମେ ଗରମ ପାଣି ହିଁ ଦେବା। ଏମିତି କଲେ ଆମର ତରକାରୀ ଶୀଘ୍ର ସିଝିଯିବ ଆଉ ତାହା ସହିତ ସ୍ୱାଦିଷ୍ଟ ଟେଷ୍ଟି ମଧ୍ୟ ବହୁତ ଲାଗିବ। ଅଣ୍ଡା ସିଝାଇବା ବେଳେ ଯଦି ଆପଣଙ୍କ ଅଣ୍ଡା ଫାଟିଯାଉଛି, ତାହେଲେ ସିଝାଇବା ସମୟରେ ସେଥିରେ ଅଳ୍ପ ଟିକେ ତେଲ ପକାଇକି ତାପରେ ଅଣ୍ଡା ଦେଇକି ପାଣି ଦେଇକି ଫୁଟାନ୍ତୁ, ସିଝାନ୍ତୁ। ଦେଖିବେ ଆପଣଙ୍କର ଅଣ୍ଡା ଆଉ ଫାଟିବନି ଆଉ ତା ସହିତ ତା'ର ଚୋପା ଖୋଳପା ଭଲରେ ଛାଡ଼ିଯିବ। ଭେଣ୍ଡିକୁ ଅଧିକ ଦିନ ତାଜା ରଖିବା ପାଇଁ ଭେଣ୍ଡିରେ ଅଳ୍ପ ସୋରିଷ ତେଲ ଲଗାଇଦେଲେ ଭେଣ୍ଡି ଅଧିକ ଦିନ ପର୍ଯ୍ୟନ୍ତ ସତେଜ ହୋଇକି ରହିଥାଏ, ଶୀଘ୍ର ନଷ୍ଟ ହୁଏ ନାହିଁ। ଡାଲି ରଖୁଥିବା ଡବାରେ କିଛି ଶୁଖିଲା ଲଙ୍କା ପକାଇ ଦିଅନ୍ତୁ। ଏହାଦ୍ୱାରା ଡାଲିରେ ପୋକ ଲାଗିବ ନାହିଁ ଆଉ ଅଧିକ ଦିନ ପାଇଁ ମଧ୍ୟ ସୁରକ୍ଷିତ ରହିବ। ସାଙ୍ଗମାନେ, କେଉଁମାନଙ୍କୁ ଚୁଲିର ରୋଷେଇ ଖାଇବାକୁ ବହୁତ ପସନ୍ଦ ଲାଗେ, ନିହାତି ମୋତେ କମେଣ୍ଟରେ କୁହନ୍ତୁ। ଆପଣ କେଉଁ ସ୍ଥାନରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ରୋଷେଇ ଟିପ୍ସ ଆସନ୍ତୁ ଜାଣିବା। ଭାତ ଗୋଟି ଗୋଟି ହେବା ପାଇଁ ଚାଉଳ ଫୁଟିବା ପରେ ସେଥିରେ 2 ଡ୍ରପ୍ ତେଲ କିମ୍ବା ଅଳ୍ପ ଲେମ୍ବୁ ରସ ପକାଇଦେବା ଉଚିତ। ଏମିତି କଲେ ଆପଣଙ୍କ ଭାତ ପୁରା ଗୋଟା ଗୋଟା ହେବ ଆଉ ଦେଖିବାକୁ ବି ସୁନ୍ଦର ଲାଗିବ, ଖାଇବାକୁ ବି ବଢ଼ିଆ ଲାଗିବ। ପରଟା ତିଆରି କଲେ ଯଦି ଆପଣ ଅଟା ଚକଟିବା ବେଳେ ଗୋଟେ ସିଝା ଆଳୁ ଚକଟି ଦେବେ, ତାହେଲେ ପରଟାର ସ୍ୱାଦ ଦୁଇଗୁଣା ବଢ଼ିଯିବ। ତା ସହିତ ପରଟା ନରମ ମଧ୍ୟ ଲାଗିବ, ଖାଇବାକୁ ବି ଭଲ ଲାଗିବ। ଫଳ ଆଉ ପନିପରିବା କାଟିକି ରଖିଲେ କଳା ପଡ଼ିଯାଏ। ସେଥିରେ ଲେମ୍ବୁ ରସ ବା ଲେମ୍ବୁ ଆଉ ଲୁଣ ପାଣି ଛିଞ୍ଚି ଦିଅନ୍ତୁ। ଏହାଦ୍ୱାରା ପନିପରିବା କଳା ପଡ଼ିନଥାଏ। କି ଆପଣ ଯେତେବେଳେ ରୋଷେଇ କରୁଛନ୍ତି, ପରିବାକୁ ସାଙ୍ଗେ ସାଙ୍ଗେ କାଟନ୍ତୁ ଆଉ ରୋଷେଇ କରନ୍ତୁ, ଅଧିକ ସମୟ ପର୍ଯ୍ୟନ୍ତ ତାକୁ ରଖନ୍ତୁ ନାହିଁ। କଞ୍ଚା ଲଙ୍କା କାଟିବା ପରେ ହାତ ଜଳାପୋଡ଼ାରୁ ମୁକ୍ତି ପାଇବା ପାଇଁ ଚିନି ସହିତ ମିଶ୍ରିତ ଥଣ୍ଡା କ୍ଷୀରର ପାତ୍ରରେ ହାତକୁ ବୁଡ଼େଇକି ରଖିଦିଅନ୍ତୁ। ଏମିତି କଲେ ଆପଣଙ୍କର ହାତ ଯଦି ଜଳାପୋଡ଼ା ହେଉଥିବ, ପୋଡ଼ୁଥିବ, ତାହେଲେ ତାହା ଶୀଘ୍ର ଭଲ ହେଇଯିବ। ଖାଦ୍ୟକୁ ବାରମ୍ବାର ଗରମ କେବେ କରନ୍ତୁ ନାହିଁ। ଆପଣ ଯେତେବେଳେ ରୋଷେଇ କରୁଛନ୍ତି, ତା'ର ଘଣ୍ଟେ ଭିତରେ ହିଁ ଆପଣ ଖାଇବାକୁ ଖାଇଦିଅନ୍ତୁ। କାରଣ ଯଦି ଆମେ ଅଧିକ ସମୟ ପର୍ଯ୍ୟନ୍ତ ରଖିକି ଥଣ୍ଡା କରି ଖାଦ୍ୟ ଖାଇବା କିମ୍ବା ବାରମ୍ବାର ସେଇ ଖାଦ୍ୟକୁ ଗରମ କରିବା, ତ ଏଥିରେ ଥିବା ଭିଟାମିନ୍, ପୋଷକ ତତ୍ତ୍ୱ ସବୁ ନଷ୍ଟ ହୋଇଯାଏ। ତ ଖାଦ୍ୟକୁ କେବେ ବାରମ୍ବାର ଗରମ କରିବା କଥା ନୁହଁ। ଯେକୌଣସି ତରକାରୀକୁ ଛୁଙ୍କ କଲାବେଳେ ସୋରିଷ ତେଲ, ସୋରିଷ, ଜିରା, କଳା ଜିରା, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଦିର ବ୍ୟବହାର ନିଶ୍ଚୟ କରନ୍ତୁ। କାହିଁକିନା ଏଥିରୁ ବହୁତ ସାରା ଫାଇଦା ମିଳିଥାଏ, ତା ସହିତ ତରକାରୀ ଅଧିକ ଟେଷ୍ଟି ମଧ୍ୟ ହୋଇଥାଏ। ରୋଷେଇ କରିବା ସମୟରେ ହାତ ଯଦି ପୋଡ଼ିଯାଏ କି ଜଳାପୋଡ଼ା ହୁଏ, ତାହେଲେ ଆଳୁ ରସକୁ ପୋଡ଼ିଯାଇଥିବା ସ୍ଥାନରେ ଲଗାଇଦେଲେ ଜଳାପୋଡ଼ାରୁ ସାଙ୍ଗେ ସାଙ୍ଗେ ଆରାମ ମିଳିଥାଏ। ପରବର୍ତ୍ତୀ ଟିପ୍ସ, ଖରାଦିନେ ତରକାରୀ ନଷ୍ଟ ନ ହେବା ପାଇଁ ତରକାରୀକୁ ଏକ ପାତ୍ରରେ ରଖିକି ଅନ୍ୟ ଏକ ପାତ୍ରରେ କିଛି ପାଣି ରଖି ତରକାରୀ ରଖିଥିବା ସେହି ପାତ୍ରକୁ ପାଣି ପାତ୍ରରେ ରଖିଦିଅନ୍ତୁ। ଏହାଦ୍ୱାରା ତରକାରୀ ଆଉ ନଷ୍ଟ ହୋଇନଥାଏ। ଫ୍ରିଜ୍ ଅପେକ୍ଷା ଏଇ ଟିପ୍ସଟି ସମସ୍ତେ ଫଲୋ କଲେ ଆମ ସ୍ୱାସ୍ଥ୍ୟ ବି ଭଲ ରହିବ। ଆଉ ଫ୍ରିଜ୍ରେ ଯେତେ ସବୁ ଖାଦ୍ୟ ଆମେ ରଖିକି ଖାଇଥାଉ, ଆମ ଶରୀରରେ ଗ୍ୟାସ୍, ଏସିଡ଼ିଟି ସୃଷ୍ଟି ହୋଇଥାଏ ଆଉ ସେ ଖାଦ୍ୟର ପୋଷକ ତତ୍ତ୍ୱ ମଧ୍ୟ ନଷ୍ଟ ହୋଇଥାଏ। ହରଡ଼ ଡାଲି କିମ୍ବା ଯେକୌଣସି ଡାଲି ଶୀଘ୍ର ସିଝିବା ପାଇଁ ଚାହୁଁଥିଲେ ସେଥିରେ 1 ଚାମଚ ଚିନି ଆଉ 1 ଚାମଚ ଘିଅ ସିଝୁଥିବା ଡାଲିରେ ପକାଇଦେଲେ ଡାଲି ଶୀଘ୍ର ଶୀଘ୍ର ସିଝି ଯାଇଥାଏ। କିଚେନ୍ ଟାୱାଲ୍ କିମ୍ବା କିଚେନ୍ କପଡ଼ାରେ ତେଲ ଲାଗିକି ମଇଳା ହୋଇଯାଇଥିଲେ ସେ କପଡ଼ାକୁ ପାଣି ସହିତ ଡିଟର୍ଜେଣ୍ଟ ପାଉଡ଼ର ମିଶାଇକି 15 ମିନିଟ୍ ଲୋ ଫ୍ଲେମ୍ରେ ଫୁଟାଇକି ଧୋଇଦେଲେ କପଡ଼ା ପୁରା ପରିଷ୍କାର ସଫା ହୋଇଯାଏ। ତେଲ ସେଥିରୁ ମାନେ ବହୁତ ସହଜରେ ଛାଡ଼ିଯାଏ। ଅଣ୍ଡାକୁ ଫ୍ରିଜ୍ରେ 1 ସପ୍ତାହ ପର୍ଯ୍ୟନ୍ତ ସୁରକ୍ଷିତ କରି ରଖାଯାଇପାରେ। ଯଦି ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖ ଖାଇବେ ଆପଣ ଅଣ୍ଡା, ତାହେଲେ ଏହାର ଗୁଣ ସବୁ ନଷ୍ଟ ହୋଇଯାଏ। ମସଲା ଗୁଣ୍ଡ ବର୍ଷା ଦିନେ ବହୁତ ଶୀଘ୍ର ଖରାପ ହୋଇଯାଇଥାଏ, ଫିମ୍ପି ଧରି ଦେଇଥାଏ, ବିଣ୍ଡା ମଧ୍ୟ ହୋଇଯାଇଥାଏ। ଏସବୁ ଖରାପ ନ ହେବା ପାଇଁ କାଚ ଜାର୍ କିମ୍ବା କାଚ ପାତ୍ରରେ ରଖନ୍ତୁ। ମସଲା ସବୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। ବିଶେଷ କରି ବର୍ଷା ଦିନେ ମସଲା ଆଉ ଖରାପ ହେବ ନାହିଁ। ଆଉ କାଚ ଜାର୍ ହିଁ ମସଲା ପାଇଁ ଉପଯୁକ୍ତ ପାତ୍ର ଅଟେ। ଆଉ ଲୁଣକୁ ମଧ୍ୟ ଆମେ କାଚ ପାତ୍ରରେ ରଖିବା ଉଚିତ।
ଯଦି ତରକାରୀ ଅଧିକ ଲୁଣ ହୋଇଯାଇଥାଏ, ତାହେଲେ ତରକାରୀ କିଛି ଅଟା ଗୁଳା ପକାଇ ଦିଅନ୍ତୁ ଏବଂ କିଛି ସମୟ ପରେ କାଢ଼ି ଦିଅନ୍ତୁ। ଅଟା ଗୁଳା ସବୁ ଲୁଣ ଭିଡ଼ି ଦେଇଥିବ। ଆଉ ଗୋଟିଏ ଉପାୟ ହେଲା, କିଛି ସିଝା ଆଳୁ ତରକାରୀରେ ପକାଇ ଦିଅନ୍ତୁ। ଦେଖିବେ ତରକାରୀ ଆଉ ଲୁଣିଆ ଲାଗିବ ନାହିଁ। କାରଣ ମାନେ ସବୁବେଳେ ତ ଆମର ଠିକ୍ ହୁଏ ନାହିଁ, କେତେବେଳେ ଲୁଣିଆ ଅଲଣା ଏମିତି ହେଇଯାଏ। ଯଦି ଲୁଣ ହେଇଗଲା ଅଧିକ ତରକାରୀରେ, ତାହେଲେ ଏଇ ଟିପ୍ସଟି ନିହାତି ସମସ୍ତେ ମନେ ରଖନ୍ତୁ। ଅରୁଆ ଭାତ ଫୁଟାଇବା ସମୟରେ ସେଥିରେ ଅଳ୍ପ ଘିଅ ଆଉ ଲେମ୍ବୁ ରସ ପକାଇଲେ ଭାତ ସଫା ଆଉ ଗୋଟା ଗୋଟା ହୋଇଯାଏ। ରୁଟିକୁ ଘିଅ କିମ୍ବା ତେଲ ବଦଳରେ ଲହୁଣୀରେ କଲେ ରୁଟି ଅଧିକ ସ୍ୱାଦିଷ୍ଟ ବନିଥାଏ। ପନିପରିବା କାଟିବା ପାଇଁ ସର୍ବଦା କାଠ ବୋର୍ଡ଼ କିମ୍ବା ପ୍ଲାଷ୍ଟିକ୍ ବୋର୍ଡ଼ର ବ୍ୟବହାର କରନ୍ତୁ। ମାର୍ବଲ କିମ୍ବା ଗ୍ରାନାଇଟ୍ ସ୍ଲାବରେ ପନିପରିବା କାଟିବା ଦ୍ୱାରା ଛୁରୀର ଧାର କମିଯାଇଥାଏ। ସୁରକ୍ଷିତ ରହିବା ପାଇଁ ରୋଷେଇ ସାରିବା ପରେ ଗ୍ୟାସ୍ ଚୁଲା ଅଫ୍ କରିକି ଗ୍ୟାସ୍ ସିଲିଣ୍ଡରର ରେଗୁଲେଟରକୁ ମଧ୍ୟ ଅଫ୍ କରିକି ରଖିବା କଥା। ଏହା ଦ୍ୱାରା ଗ୍ୟାସ୍ ଲିକେଜର ସମସ୍ୟା ଆଉ ରହିବ ନାହିଁ। ସୁରକ୍ଷିତ ରହିବା ପାଇଁ ରୋଷେଇ ସାରିବା ପରେ, ସରି, ଏଇଟା ରିପିଟ୍ ହେଇଯାଇଛି। ଚାଉଳକୁ ଅଧିକ ସମୟ ଧୁଅନ୍ତୁ ନାହିଁ। ଅଧିକ ଧୋଇବା ଦ୍ୱାରା ଚାଉଳର ପୌଷ୍ଟିକତା ନଷ୍ଟ ହୋଇଯାଏ। ଗ୍ୟାସ୍ ଚୁଲାର ବର୍ଣ୍ଣରକୁ ସଫା କରିବା ପାଇଁ ହାଲକା ଗରମ ପାଣିରେ ଅଳ୍ପ ଭିନେଗାର ଆଉ ଇନୋ ପକାଇକି ବର୍ଣ୍ଣରକୁ 20 ମିନିଟ୍ ପର୍ଯ୍ୟନ୍ତ ରଖି ଧୋଇ ଦିଅନ୍ତୁ। ଦେଖିବେ ବର୍ଣ୍ଣର ପୁରା ସଫା ହୋଇଯିବ। ଡାଲି ଡବାରେ କିଛି ଶୁଖିଲା ଲଙ୍କା ପକାଇଦେଲେ ଡାଲିରେ ଆଉ ପୋକ ଲାଗିନଥାଏ ଆଉ ଡାଲି ଅଧିକ ଦିନ ପର୍ଯ୍ୟନ୍ତ ମଧ୍ୟ ସୁରକ୍ଷିତ ହୋଇକି ରହିଥାଏ। ମାଣ୍ଡିଆ, ଗହମ କ୍ଷୀରି, ଜାଉ କିମ୍ବା ଚାଉଳ କ୍ଷୀରି, ଏସବୁ କ୍ଷୀରି କରିବା ସମୟରେ ଗୁଡ଼ ପ୍ରଥମେ ଆପଣ ପକାନ୍ତୁ ନାହିଁ। ଗୁଡ଼ ପ୍ରଥମେ ପକାଇଦେଲେ କ୍ଷୀରି ଆଉ ଭଲ ଭାବରେ ସିଝିନଥାଏ। କ୍ଷୀରି ହୋଇସାରିବା ପାଇଁ ଟିକେ ସମୟ ପୂର୍ବରୁ ଆପଣମାନେ ଗୁଡ଼ ପକାଇ ପାରିବେ। ମାନେ ହେଇ ଆସୁଥିବ ଆଉ ଟିକେ ସମୟ ଥିବ, ସେ ସମୟରେ ହିଁ ଗୁଡ଼ ପକାଇ ପାରିବେ। ମେଡ଼ିସିନ୍ସ ରଖୁଥିବା ଡବାରେ ପ୍ରଥମେ କିଛି ତୁଳା ରଖିଦିଅନ୍ତୁ। ମେଡ଼ିସିନ ରଖିସାରିବା ପରେ ତା ଉପରେ ଆଉ କିଛି ତୁଳା ରଖିଦିଅନ୍ତୁ। ଦେଖିବେ ବର୍ଷା ଦିନରେ ମେଡ଼ିସିନ ନରମ ହେବ ନାହିଁ କି ଗୁଣ୍ଡ ମଧ୍ୟ ହେବ ନାହିଁ, ତା ସହିତ ଖରାପ ବି ହେବନି। ଚାଉମିନ ତିଆରି କରିବା ସମୟରେ ଚାଉମିନ ସିଝି ସାରିବା ପରେ ଥଣ୍ଡା ପାଣିରେ ତୁରନ୍ତ ପକାଇ ଦିଅନ୍ତୁ କିମ୍ବା ତେଲ ମଧ୍ୟ ତା ଉପରେ ଗୋଳେଇ ଦିଅନ୍ତୁ। ଏହାଦ୍ୱାରା ଚାଉମିନ ପରସ୍ପର ଲଗାଲଗି ନ ହୋଇ ଗୋଟା ଗୋଟା ହୋଇକି ରହିବ। ଯେକୌଣସି ଖାଇବା ପଦାର୍ଥକୁ ଆପଣ ଥରେ ରୋଷେଇ କରିସାରିବା ପରେ ତାକୁ ବାରମ୍ବାର ଆଉ ଥରେ ଗରମ କରିକି ଖାଇବା କଥା ନୁହଁ, ଯାହାକି ପୂର୍ବରୁ ମୁଁ କହିଥିଲି। ତ ଏହାଦ୍ୱାରା ଖାଦ୍ୟର ସବୁ ପୌଷ୍ଟିକତା କମିଯାଇଥାଏ, ଖାଦ୍ୟ ମଧ୍ୟ ସ୍ୱାଦିଷ୍ଟ ମଧ୍ୟ ଲାଗିନଥାଏ। ରୋଷେଇ ଘରେ ଯଦି ପିମ୍ପୁଡ଼ି ରହୁଥାଏ, ପିମ୍ପୁଡ଼ି ହେଉଥାଏ, ତେବେ ସେଇ ଜାଗାରେ ଆପଣ କାକୁଡ଼ିର ରସ ବ୍ୟବହାର କରିପାରିବେ। ପ୍ରଥମେ କାକୁଡ଼ିର ଚୋପାକୁ ଛଡ଼ାଇ ରଖନ୍ତୁ। ଯେଉଁଠାରେ ପିମ୍ପୁଡ଼ି ଅଛନ୍ତି ସେଠାରେ କିଛି କାକୁଡ଼ି ଚୋପା ରଖିଦିଅନ୍ତୁ, ତା'ର ରସ ମଧ୍ୟ ବ୍ୟବହାର କରିପାରିବେ। ଦେଖିବେ ସେଠାରେ ଆଉ କୌଣସି ପିମ୍ପୁଡ଼ି ରହିବେ ନାହିଁ। ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କୁ ଆଜିର ଏହି ଘରୋଇ ଦେଶୀ ରୋଷେଇ ଟିପ୍ସ ଗୁଡ଼ିକ କେମିତି ସବୁ ଲାଗିଲା, ନିହାତି ମୋତେ କମେଣ୍ଟ କରି କୁହନ୍ତୁ। ତ ଏମିତି ଯେଉଁମାନେ ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।